ପୁଣି ଦେଖାଦେଇଛି ପାନୀୟ ଜଳର ସଙ୍କଟ। ଆପଣମାନେ ଦେଖିପାରୁଛନ୍ତି ଏଇ ଭିଜୁଆଲଟି, ଯାହାକି ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ଓଲାଞ୍ଜୁରୀ ଗ୍ରାମ ନିକଟର ଶାନ୍ତିପୁର ସାହିଠାରେ। ଆପଣ ଦେଖିପାରୁଛନ୍ତି ଏ ପାଣିକୁ କିପରି ବା ଲୋକମାନେ ପିଇବେ। ଦେଖନ୍ତୁ ଆପଣମାନେ, ଟ୍ୟୁବୱେଲ୍ର ଅବସ୍ଥା ଏ ପ୍ରକାର। ଟ୍ୟୁବୱେଲ୍ରୁ ଯେଉଁ ପାଣି ବାହାରୁଛି, ନା ତାହା ପିଇବା ପାଇଁ ଯୋଗ୍ୟ, ନା ତାହା ବ୍ୟବହାର ପାଇଁ ଯୋଗ୍ୟ। ଆପଣମାନେ ଦେଖିପାରୁଛନ୍ତି ଏହି ଭିଜୁଆଲଟି। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଉପରେ ଟିକେ ଆପଣମାନେ ଦେଖନ୍ତୁ, ଟ୍ୟୁବୱେଲ୍ ଥାଇ ମଧ୍ୟ କୌଣସି କାମରେ ଲାଗୁନାହିଁ।
ଏଠାକୁ ଏତେ ଦୂର କ'ଣ ଏ ଜଙ୍ଗଲକୁ କେମିତି କ'ଣ ପାଇଁ ଆସିଛ?
ପାଣି ପାଇଁ ଆସିଛୁ।
ତମର ସେଠି କ'ଣ ପାଣି ବ୍ୟବସ୍ଥା ନାହିଁ କି?
ନାଇଁ।
କିଛି ପାଣି ବ୍ୟବସ୍ଥା ନାହିଁ, ତେଣୁକରି ଆମେ ପିଇବା ପାଇଁ ମଧ୍ୟ ପାଉନୁ ପାଣି, ରୋଷେଇବାସ ପାଇଁ ବି ଆମେ ପାଣି ପାଉନୁ। ତେଣୁକରି ଆମେ 1 କିଲୋମିଟର ଦୂରକୁ ଆସି ପୁଣି ସେଇଟା କୂଅରୁ ଝିକିକି ପାଣି ନେଇକି ଆମେ ଯାହା ରୋଷେଇବାସ କରୁଛୁ, ପିଉଛୁ। କିଛି ବି ଆମର ପାଣି ବ୍ୟବସ୍ଥା କରାହେଇନି। ତ ଏଇଟା ଗୋଟେ ଜଣଙ୍କର ବଗିଚା, ସେ ନିଜେ ଏଇ କୂଅଟା ଖୋଳିଛି। ତାଠାରୁ ଆମେ ପରମିସନ୍ ନେଇକି ଆମେ ଏଇ କୂଅକୁ ଆସିକି ପାଣି ନେଉଛୁ, ଯାହାଫଳରେ କି ଆମେ କିଛି ଆମେ ଶାନ୍ତି ଅଲାଞ୍ଜୁରୀ ଗ୍ରାମର ଆମର ଶାନ୍ତିପୁର ସାହି, କିଛି ପିଇବା ବ୍ୟବସ୍ଥା ନାହିଁ। ତେଣୁକରି ଆମେ 1 କିଲୋମିଟର ଦୂରକୁ ଆସି ପାଣି ପିଉଛୁ। ତ କିଛି ଏଥିରୁ ବି ପୋକ ବାହାରୁଛି ପାଣିରୁ, ଠିକ୍ରେ ପାଣି ଆସୁନାହିଁ, ପୋକ ହେଉଛି, ଆଉ ପିଇବା ପାଇଁ ମଧ୍ୟ ଭଲ ଲାଗୁନି। ତଥାପି ଆମର ପାଣି ନାହିଁ ବୋଲି ଆମେ ଏଠୁ ଏତେ ପରିଶ୍ରମ କରି କଢ଼େଇ ନେଇକି ପାଣି ପିଉଛୁ। ଏତିକି ଆମର ଅନୁରୋଧ ସରକାରଙ୍କୁ କି ସେ ଆମକୁ କିଛି ବ୍ୟବସ୍ଥା ମଧ୍ୟ କରିନାହାନ୍ତି, ପିଇବା ପାଇଁ ପାଣି କି ନଳକୂପ ଠିକ୍ ଦେଇନାହାନ୍ତି। ଆମେ ଚାହୁଁଛୁ ସରକାର କିଛି ପଦକ୍ଷେପ ନିଅନ୍ତୁ ଆଉ ତାଙ୍କ ଥ୍ରୋରୁ କିଛି ଏଇ ଆମ ପରି ଆଦିବାସୀମାନଙ୍କ ପାଇଁ ଗୋଟେ ନଳକୂପର ବ୍ୟବସ୍ଥା କରନ୍ତୁ, ଯାହାଫଳରେ କି ଆମେ ଶୁଦ୍ଧ ପାନୀୟ ଜଳ ପିଇକି ଯେପରି ସୁସ୍ଥରେ ରହିବୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସେ ଆମ ଅଞ୍ଚଳରେ ଶାନ୍ତିପୁର ସାହିରେ ଗୋଟେ ନଳକୂପର କିମ୍ବା ପାଇପ୍ର ଯୋଗାଯୋଗ କଲେ ଆମେ ତାଙ୍କ ପ୍ରତି କୃତଜ୍ଞ ହେବୁ।
ଭଉଣୀ, କ'ଣ ତମର ଅସୁବିଧା ଅଛି?
ଆମର ପାଣି ଅସୁବିଧା ଅଛି, ଭଲ ପାଣି ଆସୁନାହିଁ, ଦେଖନ୍ତୁ।
ଏ ସମସ୍ୟା କେତେ ବର୍ଷ ଧରିକି ଅଛି?
ହେଲାଣି 3-4 ବର୍ଷ ଖଣ୍ଡେ।
କ'ଣ କଲେ ହେବ ଏଇଟା?
ସରକାରକୁ ନିବେଦନ କରିଥିଲୁ, ଆଉ ସରକାର କିଛି ପଦକ୍ଷେପ ନେଇନାହାନ୍ତି, ତେଣୁକରି ନେଲେ ଭଲ ହେବ ପୁଣି।
ବର୍ତ୍ତମାନ ଆପଣ କୋଉଠୁ ପାଣି ପିଉଛନ୍ତି?
ଉଲାର ଗାଁର ପାଣି ପିଉଛୁ।
ସେଇଠି କ'ଣ ଅଛି?
ଅଛି ସେଥିରେ।
ଭଲ ପାଣି ବାହାରୁଛି ସେଇଠି?
ହଁ, ଭଲ ପାଣି ବାହାରୁଛି ଯେ ନଳକୂଅରୁ ଭଲ ପାଣି ବାହାରୁନି।
ଏଥିପ୍ରତି ସରକାର କ'ଣ କରିବା ଦରକାର?
ସୋଲାର ଯୋଗେ ଫିଲ୍ଟର ପାଣି ବ୍ୟବସ୍ଥା କରିଥିଲେ ଭଲ ହେବ।
ଏ ଗାଁର ନା?
ଶାନ୍ତିପୁର।
ଶାନ୍ତିପୁର।
ହଁ।
ଦେଖନ୍ତୁ, ଏ ପାଣି ସରକାର ନିବେଦନ କରୁଛୁ, ଏ ପାଣି ଟିକେ ଭଲ କରିଦେଲେ, ଟିକେ ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଏହି ପ୍ରକାର ପାଣି କିପରି ବା ସେମାନେ ପିଇବେ? ଅନ୍ୟପଟେ ଯେଉଁ କୂଅ ଅଛି, ତାହା ମଧ୍ୟ ତାଙ୍କ ଘରଠାରୁ ଦୂରତା 1 କିଲୋମିଟର ପାଖାପାଖି। ଏନେଇ ସେମାନେ ବିଡ଼ିଓ ସାର୍ଙ୍କୁ ମଧ୍ୟ ଅବଗତ କରିଥିଲେ, କିନ୍ତୁ କୌଣସି ପ୍ରଶାସକ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିପ୍ରତି ସେ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରୁଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ଗ୍ରାମବାସୀଙ୍କର ଅଭିଯୋଗ ରହୁଛି, ସୋଲାର ଯୋଗେ ଯଦି ଏଟାକୁ ଫିଲ୍ଟର କରାଯାଏ, ତାହେଲେ ଶୁଦ୍ଧ ପାଣି ବାହାରିଥାନ୍ତା ଏବଂ ଏହା ପାନୀୟ ଜଳ ପିଇବା ପାଇଁ ଯୋଗ୍ୟ ହେଇଥାନ୍ତା। ଆପଣ ଦେଖୁଥିଲେ ଏଇ ଦୃଶ୍ୟଟି, ଯାହାକି ଓଲାଞ୍ଜୁରୀ ଗ୍ରାମର ଶାନ୍ତିପୁର ସାହିଠାରେ।